ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 21 ମାର୍ଚ୍ଚ। ଆଜିର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ହେଡ଼ଲାଇନ୍ ଉପରେ ନଜର ପକାଇବା। 2.6 କୋଟି ଟଙ୍କା ଠକେଇର ଶିକାର ହେଲେ ଅଭିନେତା ଦୀପକ, ଥାନାରେ କଲେ ଅଭିଯୋଗ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଉପରେ ନୂଆ ସମସ୍ୟା, ବଳକା 17 ଲକ୍ଷ ଟନ୍ ଚାଉଳ ନେବ କିଏ? କଲମ୍ବିଆରେ ହେଲିକପ୍ଟର କ୍ରାସ୍, ରାଷ୍ଟ୍ରପତି କହିଲେ କେହି ନାହାନ୍ତି ଜୀବିତ। 24ରୁ ପୁଣି ପଶ୍ଚିମା ଝଡ଼, ଆସନ୍ତା 48 ଘଣ୍ଟା ଯାଏ ରହିଛି ବର୍ଷା ସମ୍ଭାବନା। ମ୍ୟାଟ୍ରିକ୍ ପରୀକ୍ଷାର ଶେଷ ଦିନରେ ବି ଭାଇରାଲ ହେଲା ପରୀକ୍ଷା ପ୍ରଶ୍ନପତ୍ର, ପରୀକ୍ଷା ପୂର୍ବରୁ ମୋବାଇଲକୁ ମୋବାଇଲ ଘୁରି ବୁଲିଲା। 2.6 କୋଟି ଟଙ୍କା ଠକେଇର ଶିକାର ହେଲେ ଅଭିନେତା ଦୀପକ, ଥାନାରେ କଲେ ଅଭିଯୋଗ। ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ଦୀପକ ତିଜୋରିଙ୍କ ସହ ଠକେଇ ହୋଇଥିବା ମାମଲା ସାମ୍ନାକୁ ଆସିଛି। ଅଭିନେତା ଆମ୍ବୋଲି ପୋଲିସ ଷ୍ଟେସନରେ ଏହି ଅଭିଯୋଗ କରିଛନ୍ତି। ଦୀପକ ତାଙ୍କ ଅଭିଯୋଗରେ ପ୍ରକାଶ କରିଛନ୍ତି ଯେ ତାଙ୍କ ସହ କୋଟି କୋଟି ଟଙ୍କା ଠକେଇ ହୋଇଛି। ସେ ଏହି ଅଭିଯୋଗ ତାଙ୍କ ସହ ନିର୍ମାତା ମୋହନ ନାଡାରଙ୍କ ନାଁରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଦୀପକ ମୋହନ ନାଡାରଙ୍କ ସହ ଏକ ଥ୍ରିଲର ଫିଲ୍ମ ପାଇଁ ହାତ ମିଶାଇଥିଲେ, ଯେଉଁଥିପାଇଁ ଅଭିନେତା ତାଙ୍କୁ 2.6 କୋଟି ଟଙ୍କା ଦେଇଥିଲେ। କିନ୍ତୁ ନିର୍ମାତା ତାଙ୍କୁ କୌଣସି ଟଙ୍କା ଫେରାଇ ନଥିଲେ। ଦୀପକଙ୍କ ଅଭିଯୋଗ ପରେ ପୋଲିସ ଆଇପିସି ଧାରା 420 ଏବଂ 406 ଅନୁଯାୟୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ପରେ ନୂଆ ସମସ୍ୟା, ବଳକା 70 ଲକ୍ଷ ଟନ୍ ଚାଉଳ ନେବ କିଏ? 2021-22 ଖରିଫ ଋତୁରେ ରାଜ୍ୟରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହୋଇଥିଲା। ସେଥିରେ 39 ଲକ୍ଷ ମେଟ୍ରିକ୍ ଟନ୍ ସାଧାରଣ ବଣ୍ଟନ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଓ ଅନ୍ୟ ବାଟରେ ଖର୍ଚ୍ଚ ହେଲା। ବଳକା ରହିଥିଲା 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ। ଏହି ବଳକା ଉଷୁନା ଚାଉଳ ଉଠାଇବାକୁ କେନ୍ଦ୍ର ସରକାରଙ୍କ ସଂସ୍ଥା ଭାରତୀୟ ଖାଦ୍ୟ ନିଗମ ରାଜି ହେଲାନି। ରାଜ୍ୟ ସରକାରଙ୍କର ଯୋଗାଣ ନିଗମର ବିଭିନ୍ନ ଗୋଦାମରେ ଏହି ଚାଉଳ ଏବେ ବି ପଡ଼ି ରହିଛି। ରାଜ୍ୟ ପକ୍ଷରୁ ବାରମ୍ବାର କେନ୍ଦ୍ରକୁ ଚିଠି, କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ସାକ୍ଷାତ, କିଛି ମଧ୍ୟର ଫଳପ୍ରଦ ହେଲା ନାହିଁ। କେନ୍ଦ୍ରର ଯୁକ୍ତି ହେଲା, ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟରେ ଉଷୁନା ଚାଉଳର ଏତେ ଆଦର ନାହିଁ। ସେସବୁ ରାଜ୍ୟର ଲୋକେ ଅରୁଆ ଚାଉଳ ଖାଉଛନ୍ତି। ତେଣୁ ଏତେ ପରିମାଣର ଉଷୁନା ଚାଉଳ ନେଇ ଏଫ୍ସିଆଇ କରିବ କ'ଣ? ତେବେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏହି ଉଷୁନା ଅରୁଆ ଚାଉଳ ବିବାଦ କମିନଥିବା ବେଳେ ଏବେ ଆଉ ଏକ ନୂଆ ସମସ୍ୟା ମୁଣ୍ଡ ଟେକିଛି। ଡିସେମ୍ବର 2022ରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଦେଲେ। ଅର୍ଥାତ୍ ଗରିବ ଲୋକଙ୍କୁ ମାସିକ 5 କେଜି ଚାଉଳ ଆଉ ମିଳିବ ନାହିଁ। ଓଡ଼ିଶାର 3 କୋଟି 25 ଲକ୍ଷ ହିତାଧିକାରୀ ମାସକୁ 5 କେଜି ମାଗଣା ଚାଉଳ ପାଇ ଆସୁଥିଲେ। ଏ ବାବଦରେ କେନ୍ଦ୍ର ସରକାର ଖର୍ଚ୍ଚ ବହନ କରୁଥିଲେ। ରାଜ୍ୟର ସଂଗ୍ରହ ହେଉଥିବା ଚାଉଳ ଏ ବାବଦରେ ଖର୍ଚ୍ଚ ହେଉଥିଲା। ତେବେ ହଠାତ୍ ଏହା ବନ୍ଦ ହୋଇଯିବାରୁ ବୋଝ ଉପରେ ନଳିତା ବିଡ଼ା ପରି ମାସକୁ ପ୍ରାୟ 14,05,494 କ୍ୱିଣ୍ଟାଲ ଚାଉଳ ବଳକା ରହିଯିବ। ବର୍ଷ ଶେଷକୁ 17 ଲକ୍ଷ ମେଟ୍ରିକ୍ ଟନ୍ ବଢ଼ିଯିବ। ରାଜ୍ୟରେ 2022-23 ଖରିଫ ଧାନ କିଣା ଗତ ଡିସେମ୍ବର ମାସରୁ ଶେଷ ହୋଇଛି। ରବି ଧାନ କିଣା ମଧ୍ୟ ପ୍ରାୟତଃ ସରିଗଲାଣି। ମାର୍ଚ୍ଚ 30 ତାରିଖ ରବି ଧାନ କିଣା ଅନ୍ତିମ ତାରିଖ ରହିଛି। ଏ ବର୍ଷ ଖରିଫ ଓ ରବି ମିଶି ପ୍ରାୟ 48 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହେବାକୁ ଲକ୍ଷ୍ୟ ରଖିଛି। ଏ ବର୍ଷ ଯେତିକି ଧାନ କିଣାଯାଇଛି, ଏହି ଲକ୍ଷ୍ୟ ଟପିଯିବ। ସେପଟେ ଆଗରୁ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଥିଲା। ଏଥର ଆଉ 17 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ବଳକା ରହିବ। ଏହି ବଳକା ଧାନକୁ ନେଇ କ'ଣ କରିବେ ରାଜ୍ୟ ସରକାର, ଅଡୁଆରେ। ପରବର୍ତ୍ତୀ ଖବର, କଲମ୍ବିଆରେ ହେଲିକପ୍ଟର କ୍ରାସ୍, ରାଷ୍ଟ୍ରପତି କହିଲେ କେହି ନାହାନ୍ତି ଜୀବିତ। ସାଉଥ ଆମେରିକା ଦେଶ କଲମ୍ବିଆରେ ରବିବାର ଏକ ସେନା ହେଲିକପ୍ଟର କ୍ରାସ୍ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ହେଲିକପ୍ଟରରେ ଥିବା ଚାରି ଜଣ ସେନାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ ଦୁର୍ଘଟଣାକୁ ସ୍ପଷ୍ଟ କରିଥିବା ବେଳେ କହିଛନ୍ତି, ଏଥିରେ କେହି ବି ଜୀବିତ ନାହାନ୍ତି। ପେଟ୍ରୋ ମୃତ ଅଧିକାରୀଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଜଏଣ୍ଟ ଟାସ୍କ ଫୋର୍ସ ଟାଇଟନ କମାଣ୍ଡର କର୍ଣ୍ଣେଲ hectare ଆଲଫନ୍ସ କ୍ୟାଣ୍ଡେଲାରିଓ କହିଛନ୍ତି, ଦୁର୍ଘଟଣାରେ ହେଲିକପ୍ଟର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସୂଚନା ମୁତାବକ, ମୃତ ଅଧିକାରୀ ହେଲେ ହେକ୍ଟର ଜେରେଜ ଓକୋଆ, ଜୁଲିୟସ୍ ଗାର୍ସିଆ, ଜୋହାନ ଆରୋଜୋକ ଓ ରୁବେନ ଲୁଗୁଇମନ। ଦୁର୍ଘଟଣାକୁ ନେଇ କିଛି କାରଣରୁ କୁହାଯାଉଥିବା ବେଳେ ସ୍ଥାନୀୟ ଲୋକ କହିଛନ୍ତି, ଖରାପ ପାଗ ଯୋଗୁଁ ଏଭଳି ହୋଇଛି। ହେଲେ ସେନା ଅଧିକାରୀଙ୍କ ପକ୍ଷରୁ ମିଳୁଥିବା ସୂଚନା ଅନୁଯାୟୀ, ଦୁର୍ଘଟଣାର କାରଣକୁ ଜାଣିବାକୁ ଯାଞ୍ଚ ଆରମ୍ଭ କରାଯାଇଛି। ଏହାର ପରବର୍ତ୍ତୀ ଖବର, 24ରୁ ପୁଣି ପଶ୍ଚିମା ଝଡ଼, ଆସନ୍ତା 48 ଘଣ୍ଟା ଯାଏଁ ରହିଛି ବର୍ଷା ସମ୍ଭାବନା। ପୁଣି ପଶ୍ଚିମା ଝଡ଼, ପୁଣି ଆଣିବ ଝଡ଼ ତୋଫାନ। ଆସନ୍ତା 48 ଘଣ୍ଟା ଯାଏଁ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାରେ ବର୍ଷା ହୋଇପାରେ।
23ରୁ କମିବ ବର୍ଷା। ଉତ୍ତର ପଶ୍ଚିମ ଦିଗ ଦେଇ ଆଉ ଏକ ପଶ୍ଚିମା ଝଡ଼ ରାଜ୍ୟକୁ ପ୍ରବେଶ କରିବ। ଫଳରେ ଆସନ୍ତା 25ରୁ ପୁଣି ହେବ ବର୍ଷା। ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ରାଜ୍ୟରେ ଗତ 3 ଦିନ ଧରି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ରାୟଗଡ଼ା ଜିଲ୍ଲାରେ କୁଆପଥର ମାଡ଼ ହୋଇଥିଲା। ବହୁ ସ୍ଥାନରେ ଗଛ ଉପାଡ଼ି ଦେଇଥିବା ବେଳେ ଛପର ଘର ଉଡ଼ି ଯାଇଥିଲା। ଭୁବନେଶ୍ୱରରେ ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ସାତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ। ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ରହିଥିଲା। ବର୍ଷା ପ୍ରଭାବରେ ରାଜ୍ୟରେ 60 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଦିନକ ପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାର ଶେଷ ଦିନରେ ବି ଭାଇରାଲ ହେଲା ପରୀକ୍ଷା ପ୍ରଶ୍ନପତ୍ର। ପରୀକ୍ଷା ପୂର୍ବରୁ ମୋବାଇଲକୁ ମୋବାଇଲ ଘୁରି ବୁଲିଲା। ମ୍ୟାଟ୍ରିକ ଶେଷ ଦିନରେ ବି ପ୍ରଶ୍ନପତ୍ର ଭାଇରାଲ। ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ଦଶମ ଶ୍ରେଣୀ ଗଣିତ ପ୍ରଶ୍ନପତ୍ର। ସୋମବାର ଶେଷ ଦିନ ପରୀକ୍ଷା ଥିବା ବେଳେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହେବାରେ ଲାଗିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ତେବେ କେଉଁ ବିଦ୍ୟାଳୟରୁ ଏହା ଭାଇରାଲ ହୋଇଥିଲା, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ସୋମବାର ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସକାଳ 7ଟା 55 ମିନିଟରେ ଏହି ପ୍ରଶ୍ନ ଭାଇରାଲ ହୋଇଥିଲା। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ସେମିତି କିଛି ଖବର ନାହିଁ, ପରୀକ୍ଷା ସୁରୁଖୁରୁରେ ସରିଛି। ତେବେ ଏହିଭଳି ଲେଟେଷ୍ଟ ଖବରର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।